ଆଜି ପୁଣି ସମସ୍ତଙ୍କୁ ପ୍ରଣାମ ଆଉ ଶୁଭେଚ୍ଛା। ଆମେ ତ କବିମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ପରଦିନ କରିଥିଲେ, କାଲି କରିଥିଲେ। ଆପଣମାନେ ଭାବନ୍ତୁ ତ ଯେ ପ୍ରକୃତରେ କିଏ ସେ ଉଚ୍ଚ କୋଟିର କବି? ସମସ୍ତେ ତ ଲେଖନ୍ତି, ବହୁତ କବିତା ଲେଖନ୍ତି ସମସ୍ତେ, ଗଳ୍ପ ଲେଖନ୍ତି। କବି ଅର୍ଥରେ ମୁଁ କେବଳ କବିତା ଲେଖୁଥିବା ନିର୍ଦ୍ଦିଷ୍ଟ କବିଙ୍କୁ କହୁନି, ଯେଉଁମାନେ ସାହିତ୍ୟ କରନ୍ତି, କୋଉମାନେ ହେଉଛନ୍ତି ପ୍ରକୃତରେ ଶ୍ରେଷ୍ଠ ସାହିତ୍ୟ ଶିଳ୍ପୀ। ତାର ତ କିଛି ପରିମାପକ, ତାର ଯନ୍ତ୍ର ନାହିଁ ଯେ ଆମେ ମାପି ପାରିବା କିଏ କୋଉ ସ୍ତରର, କିନ୍ତୁ ଅଛି। କ'ଣ ଅଛି? ମହାତ୍ମା ଗାନ୍ଧୀ କହିଲେ, ସିଏ ହେଉଛି ଶ୍ରେଷ୍ଠ କବି ଯିଏ ମଣିଷ ଭିତରେ ଥିବା ଭଲ ଗୁଣ ସବୁକୁ ଜାଗ୍ରତ କରିଦିଏ। କି ସରଳ ଉତ୍ତର ଦେଖନ୍ତୁ। ଆମ ଭିତରେ ଦିଟା ଯାକ ଅଛି। ଏଇ ମଣିଷ ଭିତରେ ଅହଙ୍କାର ଅଛି, ଏଇ ମଣିଷ ଭିତରେ ଗର୍ବ ଅଛି, ଆତ୍ମବଡ଼ିମା ଅଛି, ଈର୍ଷା ଅଛି, ଅସୂୟା ଅଛି। ଏଇ ମଣିଷ ଭିତରେ ପୁଣି ପ୍ରେମ ଅଛି, କ୍ଷମା ଅଛି, କୃତଜ୍ଞତା ଅଛି। ଦୁଇଟା ଯାକ। କେହି କହିପାରିବେ ନାହିଁ ଯେ ମୁଁ କେବଳ ଗୋଟିଏ ଉପାଦାନରେ ଗଢ଼ା। ମଣିଷ ଭିତରେ ଦିଟା ଯାକ ଅଛି। କିନ୍ତୁ ଯୋଉ ଗଳ୍ପଟି, ଯୋଉ କବିତାଟିଏ, ଯୋଉ ପ୍ରବନ୍ଧଟିଏ ପଢ଼ିଦେବା ମାତ୍ରକେ ଆମ ହୃଦୟର ସେଇ ସୁନ୍ଦର ଭାବ ଗୁଡ଼ିକ ବିକଶିତ ହୋଇ ଉଠେ, କୃତଜ୍ଞତାର ଫୁଲ ଫୁଟେ, କ୍ଷମାର ଫୁଲ ଫୁଟେ, ପ୍ରେମର ଫୁଲ ଫୁଟେ, ସେତେବେଳେ କେମିତି ଲାଗେ ଆମକୁ? ଆମ ଆଖି କେତେବେଳେ ଛଳ ଛଳ ହେଇଯିବ, ଆମ ହୃଦୟ ପରିବର୍ତ୍ତିତ ବି ହେଇଯିବ, ପରିବର୍ତ୍ତିତ ହେଇଯିବ। ମହାପୁରୁଷମାନେ ଯେଉଁମାନଙ୍କୁ ଛୁଉଁଥିଲେ ପରା ପରିବର୍ତ୍ତନ ତାଙ୍କର ଆସିଯାଉଥିଲା। କାହିଁକି? ବୁଦ୍ଧଦେବ ଅଙ୍ଗୁଳିମାଳାକୁ କେମିତି ପରିବର୍ତ୍ତନ କରିଦେଲେ? କି ଯାଦୁ ଅଛି? କିଛି ନୁହେଁ। ଅଙ୍ଗୁଳିମାଳାକୁ କହିଲେ ବୁଦ୍ଧ ଯେ ତମେ ହଉଛ ସୁନ୍ଦର, ତମର ହୃଦୟଟି ହଉଛି ପବିତ୍ର। ସେ କହୁଛି ଯେତେବେଳେ, ନା ମୁଁ ତ ଭଲ ଲୋକ ନୁହେଁ, ମତେ ଏମିତି କାହିଁକି କହୁଛନ୍ତି? କିଏ କହିଲେ ତମେ ଭଲ ଲୋକ ନୁହେଁ ବୋଲି? କେଡ଼େ ଚମତ୍କାର କଥା ଦେଖୁନାହାନ୍ତି। ମା ଶାରଦା ଦେବୀ ରାମକୃଷ୍ଣ ପରମହଂସଙ୍କର ସହଧର୍ମିଣୀ ମା ଶାରଦା ଦେବୀ ଦିନେ ସନ୍ଧ୍ୟା ଉତ୍ତୀର୍ଣ୍ଣ ହୋଇଯିବା ପରେ ଯାଉଛନ୍ତି। ଗୋଟେ ବଡ଼ ପଡ଼ିଆ ପଡ଼ିଛି, ଚତୁର୍ଦିଗ ଅନ୍ଧକାରମୟ, କେମିତି ଯିବେ ଏକୁଟିଆ? ଗୋଟେ ଦେଖିଲେ ଗୋଟେ ଯୁବକକୁ, କହିଲେ, ଏ ବାବୁ ଟିକେ ଆସିଲୁ ମୋ ପାଖକୁ, ଟିକେ ଆସିଲୁ। ସେ ପିଲାଟି ଆସିଲା। ତାପରେ କହିଲା, କ'ଣ କହୁଛ ମା? ସେ କହିଲେ, ପୁଅ ତୁ ଟିକିଏ ମୋତେ ପହଞ୍ଚେଇ ଦେଇପାରିବ ଆଉ ଏଇ ଜନବସତି ପାଖକୁ? କାରଣ ଅନ୍ଧାର ହେଇଛି ସବୁଆଡ଼େ, ମୋତେ ଯିବା ପାଇଁ ଡର ଲାଗୁଛି।
ତହୁଁ ପିଲାଟି କହିଲା, ଠିକ ଅଛି ମା, ଚାଲ ଯିବା। ଆସିଲେ, ଅତିକ୍ରମ କରି ଆସୁଛନ୍ତି ଅନ୍ଧାର ରାତି, ପହଞ୍ଚିଲେ ଜନବସତି ଭିତରେ। ରାମକୃଷ୍ଣ ପରମହଂସଙ୍କ ପାଖକୁ ଯିବେ ମା ଶାରଦା, ଏକୁଟିଆ ଆସୁଛନ୍ତି। ଠିକ ଜନବସତି ବସତି ଭିତରେ ଯେମିତି ପହଞ୍ଚିଲେ ଏବଂ ପିଲାଟି କହିଲା, ମା ମୁଁ ଏଥର ଯାଉଛି, ବିଦାୟ ନେଉଛି। ଶାରଦା ଦେବୀ ତହୁଁ କହିଲେ ଯେ ପୁଅ, ପ୍ରକୃତରେ କେତେ ଭଲ ତୁ, ମୋତେ ଆଉ କିଏ ସାହାଯ୍ୟ କରିଥାନ୍ତା କହିଲୁ? ତୁ ଯଦି ନଥାନ୍ତୁ ମୋତେ କିଏ ଏ ଅନ୍ଧାର ରାତିରେ ଏତେ ଦୂର ଆଣି ଛାଡ଼ି ଦେଇ ଯାଇଥାନ୍ତା? ଆହା, କୋଟି ପରମାୟୁ ତୋର ହଉ ପୁଅ, ଆଶୀର୍ବାଦ କଲେ ସେ। ସେଇ ପିଲାଟିର ଆଖି ଛଳ ଛଳ ହେଇଗଲା। କହିଲା, ମା ତମେ ଜାଣ ନା, ମୁଁ ହଉଛି ଗୋଟାଏ ଡକାୟତ, ଲୁଣ୍ଠନ କରିବା ହଉଛି ମୋର କାମ। ତୁମେ ଯେତେବେଳେ ମୋତେ ଡାକିଦେଲ, ପୁଅ ଟିକେ ଶୁଣିଲୁ, ସେତିକି ବେଳୁ ମୁଁ ଭୁଲିଗଲି ଯେ ମୁଁ ହଉଛି ଗୋଟେ ଡାକୁ। ମୁଁ ଭାବିଲି ମୁଁ ତୁମ ପୁଅ, ମୋ ମାର ଯେମିତି ପୁଅ ତୁମର ସେମିତି ପୁଅ। ଏବେ ହଠାତ୍ ମନେ ପଡ଼ିଲା ଯେ ମୁଁ ପ୍ରକୃତରେ ଡକାୟତି କରେ, ଲୁଣ୍ଠନ କରେ। ଏଇ ଘଟଣା ମା ଶାରଦା ଦେବୀ ଆସି ରାମକୃଷ୍ଣ ପରମହଂସଙ୍କୁ କହୁଛନ୍ତି। ରାମକୃଷ୍ଣ ପରମହଂସ ହସୁଛନ୍ତି ଆଉ ଅନ୍ୟ ସମସ୍ତଙ୍କୁ କହୁଛନ୍ତି, ଦେଖିଲ ତମେ ସମସ୍ତେ କୁହ ପରା ମଣିଷ କେତେ ଖରାପ ବୋଲି, ମଣିଷ କେତେ ଭଲ ଦେଖ, ତା ଭିତରେ କେତେ ସୌନ୍ଦର୍ଯ୍ୟ ଅଛି ଦେଖ। ତମେ ଖାଲି କହିଦିଅ, ଗୋଟେ ଚୋରକୁ ଚୋର ବୋଲି କହିଲେ ତାକୁ ବାଧିବ ନା ଆଉ। ଛୋଟା ଲୋକଟାକୁ ଯଦି ଛୋଟା ବୋଲି କିଏ କହେ ତାକୁ କ'ଣ ଭଲ ଲାଗିବ ନା? ଦୁଷ୍ଟ ଲୋକଟିକୁ ବି କହିଦିଅ, ବାহ ତମ ଭଳି ଏତେ ଶିଷ୍ଟାଚାର ପ୍ରକୃତରେ ମୁଁ ଦେଖିନି, ବ୍ୟଙ୍ଗ କଲା ଭଳି କହିବେନି, ଏତେ ଶିଷ୍ଟତା ମୁଁ ଆଉ କୋଉଠି ପ୍ରକୃତରେ ଦେଖିନି। ପରୀକ୍ଷା କରାଯାଉ, ଦେଖିବେ ଆପଣ ବହୁ ବହୁ କ୍ଷେତ୍ରରେ, ମାନେ ଅଧିକାଂଶ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆମେ ନିଜେ ବି ନିଜକୁ କହିବା, ଆମ ଭିତରେ ନାହିଁ କି ସବୁ ଖରାପ କଥା? ଆମେ କ'ଣ ଗୋଟେ କମ୍ ବଡ଼ ବଡ଼ ଡକାୟତ ଚୋର, ଆମେ କ'ଣ କମ୍ ଠକ? ତେଣୁ ଆମେ ନିଜେ ନିଜକୁ ବି କହିବା ଯେ ତୁ ଠକ ନୋହୁଁ, ତୁ ବଦମାସ ନୋହୁଁ, ତୁ ଚୋର ନୁହଁ, ତୁ ହଉଛୁ ଗୋଟାଏ ପବିତ୍ର ଆତ୍ମା। ତେଣୁ ମଣିଷ ଭିତରେ ଯେତେ ସୁନ୍ଦର କଥା ଅଛି, ଯେତେ ପ୍ରକୃତରେ କୋମଳ କଥା ଅଛି, ସେ ସବୁକୁ ଯେଉଁମାନେ ପ୍ରକୃତରେ ଜାଗ୍ରତ ପରିସ୍ଫୁଟିତ କରିଦିଅନ୍ତି, ସେମାନେ ଶ୍ରେଷ୍ଠ ସାହିତ୍ୟିକ। ଏ ମଣିଷର ଘୃଣାକୁ ନେଇ, ତାର ଯେଉଁ ଅହଙ୍କାରକୁ ନେଇ ସେ କମ୍ ସାହିତ୍ୟ ସୃଷ୍ଟି ହେଇନି। ଅନେକ ଲେଖକ ମଧ୍ୟ ସେସବୁ ଲେଖିଛନ୍ତି, ବହୁତ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ବହୁ ଲେଖକ, ବିଦେଶର ବହୁ ଲେଖକ ସେଟା କରିଛନ୍ତି। କିନ୍ତୁ ସେଗୁଡ଼ିକ ପ୍ରକୃତରେ ମଣିଷ ଚେତନାରେ କୌଣସି ଗୋଟେ ଉତ୍କ୍ରମଣ ଘଟାଇ ପାରେ ନାହିଁ, ଉତ୍ତରଣ ମୁଖୀ କରିପାରେ ନାହିଁ। ସାହିତ୍ୟ ତେଣୁ ଯିଏ ଲେଖୁଛି ସାହିତ୍ୟ ଯିଏ ପାଠ କରୁଛି, ସିଏ ପ୍ରକୃତରେ ସଚେତନ ହୋଇଯିବାର ଆବଶ୍ୟକତା ରହିଛି ଯେ ନିଜକୁ ନିଜେ ଆବିଷ୍କାର କରିବା ପାଇଁ ମୁଁ ଜନ୍ମ ନେଇଛି। କିୟର୍କେଗାର୍ଡ ସେଥିପାଇଁ କହିଲେ, ମଣିଷ କେବଳ ଗୋଟେ ଅର୍ଥହୀନ ଜୀବନ ବଞ୍ଚିବା ପାଇଁ ଏ ପୃଥିବୀକୁ ଆସିନାହିଁ, ସେ ଆସିଛି ଗୋଟେ ସୁନ୍ଦର, ଗୋଟେ ଅନୁଭବଦୀପ୍ତ ଜୀବନ ବଞ୍ଚିବା ପାଇଁ, କିଛି ଗୋଟେ ମହତ୍ତର ଉପଲବ୍ଧି ପାଇଁ ସେ ଆସିଛି, ମହତ୍ତର ଉପଲବ୍ଧି। ଆପଣ ଦେଖୁଥିବେ ଦେଖୁଥିବେ, ପ୍ରତିଦିନ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟାସ୍ତ ହେଉଛି। ଗୋଟିଏ ଦିନର ସୂର୍ଯ୍ୟୋଦୟ ଆପଣଙ୍କୁ ଭାରି ଚମତ୍କାର ଲାଗିବ। ଆରେ ବାପରେ! ବରପାଲିରେ ଆମର ଥିଲେ ରାମପ୍ରସାଦ ସିଂ, ବିଶିଷ୍ଟ ସାହିତ୍ୟିକ। ସେ ଯାଇ ଅନେକ ବର୍ଷ ରହିଲେ ଏବଂ ସେ ଖୋଜୁଥିଲେ ଯେ ମଙ୍ଗଳେ ଅଇଲା ଉଷା ଯେଉଁ କବି ଲେଖିଛନ୍ତି, ସେ ଉଷା ବରପାଲିରେ କାହିଁ? ତାପରେ ସେ ଲେଖିଛନ୍ତି ତାଙ୍କ ଲେଖାରେ ଯେ ଡାକ ବଙ୍ଗଳା ବାରଣ୍ଡାରେ ଦିନେ ମୁଁ ବସିଥାଏ, ଦେଖିଲି ପୂର୍ବାକାଶରେ ଉଷାଙ୍କର ଆଗମନୀ ଧ୍ୱନି। ଦେଖିଲି, ଶୁଣିଲି, ସେତେବେଳେ ହଠାତ୍ ମୋ ଭିତରେ ଚେତନା ଜାଗ୍ରତ ହେଲା, ହଁ, ଏଇ ହଉଛନ୍ତି ଉଷା। ଏଇ ଉଷାଙ୍କୁ ଗଙ୍ଗାଧର ଲେଖିଛନ୍ତି ମଙ୍ଗଳେ ଅଇଲା ଉଷା ବୋଲି। କମ୍ କଥା ନୁହେଁ। ତେଣୁ ଗୋଟିଏ ଗୋଟେ ମୁହୂର୍ତ୍ତ ଆସେ, ଗୋଟେ ଗୋଟେ ମଣିଷକୁ ଦେଖିଦେଲେ ପରିବର୍ତ୍ତନ ହୋଇଯାଏ, ଗୋଟେ ଗୋଟେ ମୁହୂର୍ତ୍ତକୁ ଦେଖିଲେ ପରିବର୍ତ୍ତନ ଆସେ। ସନ୍ଧ୍ୟା କେତେ ସନ୍ଧ୍ୟା ଯାଏ, କିନ୍ତୁ ସବୁ ସନ୍ଧ୍ୟା କ'ଣ ଆମର ମନେ ରହେ? ସେ ସନ୍ଧ୍ୟାଟି ଆମର ମନେ ରହେ ଯେଉଁ ସନ୍ଧ୍ୟାରେ ଆମେ ମୁକୁଳିତ ହେଇଯାଉ, ଗଙ୍ଗଶିଉଳି ଫୁଲ ଭଳି, ଶେଫାଳି ଫୁଲ ପରି ମୁକୁଳିତ ହେଇଯାଉ। ସେ ସନ୍ଧ୍ୟାଟି ଆମେ କେବେ କ'ଣ ଭୁଲି ପାରିବା? ପାରିବା ନାହିଁ। ତେଣୁ ଆଜି ଏତିକି। ସେମିତି ଗଙ୍ଗଶିଉଳି ଫୁଲଟିଏ ହୋଇ ଫୁଟି ଉଠିବାରେ ରହିଛି ଚରମ ସାର୍ଥକତା। କୁନ୍ତଳା କୁମାରୀ ସେଇ କଥା କହିଲେ ନା ଆଉ। ହଉ, ଏତିକି ଆଜି ରହିବା।